ବଲାଙ୍ଗୀର ଗସ୍ତ ସମୟରେ ବରଗଡ଼ ଗାଇସିଲେଟ୍ ଫିରିଙ୍ଗମାଲ ନାବାଳିକା ଆତ୍ମାହୁତି ଘଟଣାରେ ପ୍ରତିକ୍ରିୟା ରଖି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା କହିଛନ୍ତି, ଘଟଣା ସମ୍ପର୍କରେ ସେ ବରଗଡ଼ ଜିଲ୍ଲାପାଳ ଓ ଏସ୍ପିଙ୍କ ସହ କଥା ହୋଇଛନ୍ତି। ବଢ଼ି ଚାଲିଥିବା ଆତ୍ମହତ୍ୟା ପ୍ରବଣତା ସରକାରଙ୍କ ପାଇଁ ଚିନ୍ତାର କାରଣ ହୋଇଛି। ଏହି ଘଟଣାକୁ ନେଇ ଆମେ ଦୁଃଖିତ। ଗ୍ରାଉଣ୍ଡ ଜିରୋରେ ସମସ୍ତଙ୍କୁ ସଚେତନ କରାଯାଉଛି। ସରକାର ସମ୍ପୃକ୍ତ ପରିବାର ସହ ଅଛନ୍ତି ବୋଲି କହିଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା।
ନୂଆପଡ଼ାରେ ଥିଲି, ମୁଁ ଶୁଣିଲି, କଲେକ୍ଟରଙ୍କ ସହିତ କଥା ହେଇଛି, ବରଗଡ଼ କଲେକ୍ଟରଙ୍କ ସହିତ, ଏସ୍ପିଙ୍କ ସହିତ କଥା ହେଇଛି। ତାକୁ ବୁର୍ଲା ସିଫ୍ଟ ହେଉଥିଲା ଯେତେବେଳେ ମୁଁ କଥା ହେଇଥିଲି। ବାର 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 ଆମେ ବି ସରକାରଙ୍କ ତରଫରୁ ତ ଆମେ ସବୁ କରିବାକୁ ପ୍ରସ୍ତୁତ ଅଛୁ, କିନ୍ତୁ ସୋସାଇଟି ଯେପର୍ଯ୍ୟନ୍ତ ଏମାନଙ୍କର ମାନସିକତାରେ ଚେଞ୍ଜ ନ ହେବ, ଯଦି ନିଜେ ନିଜକୁ କିଏ ଜାଳି ପୋଡ଼ିଦେବ, ତାହେଲେ ସରକାର ଆଉ ଆମେ କେବଳ ଆପଣମାନେ ଆମେ ସବୁ ସଚେତନ କରିବା କଥା।